ଅନୁଭବ ଙ୍କ ସହିତ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ ଦେଖିବା ପାଇଁ ଚାହିଁବି। ତାଙ୍କ ଯୋଡ଼ି ହିଟ୍, ଆଉ ତାଙ୍କୁ ହିଁ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ପ୍ରାୟ ଲୋକମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଛି କି ଅଲିଉଡ଼ ଡାଉନ୍ ହେଉଛି। ତ ସେମିତି କିଛି ବି ନା, ଅଲିଉଡ଼ ଡାଉନ୍ ହେଉନି। ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ନ୍ୟୁ ନ୍ୟୁ ଫେସ୍କୁ ଚାନ୍ସ ଦେବା ଦରକାର। କେତେ ଆଉ ସେ ମାନେ ଆଠୁ କପି କରିବା, ତାଠୁ କପି କରିବା, ସମସ୍ତେ କହୁଛନ୍ତି କପି ହେଉଛି, ବଟ୍ ସେମିତି କିଛି ବି ନାହିଁ। ଆଗରୁ ଯେଉଁମାନେ ଥିଲେ, ଲିଜେଣ୍ଡ ଥିଲେ, ସେମାନେ ବହୁତ କିଛି ମୁଭି ଆମକୁ ଏମିତି ଦେଇଛନ୍ତି ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଆମ ପାଇଁ ଗୋଟେ ମେମୋରି ହେଇକି ଅଛି। ତ ସେମିତି କିଛି ବି ନାହିଁ, ଡାଉନ୍ ହେଇନି। ମୁଁ ଆପଣମାନଙ୍କୁ କହିବି, ବାସ୍ ନ୍ୟୁ ଫେସ୍କୁ କହିବା କଥା, ଚାନ୍ସ ଦେବା କଥା। ଏଗେନ୍ ସେସବୁକୁ ରିକଭରି ହୋଇପାରିବ, କାହିଁକିନା ଆମେ ଯେହେତୁ ପର୍ସନାଲି ମୋ କଥା କହୁନି, ବହୁତ ନ୍ୟୁ ଫେସେସ୍ ଏମିତି ବି ଅଛନ୍ତି ଯେଉଁମାନେ ଆଗକୁ ବି ଫ୍ୟୁଚରରେ ଷ୍ଟାର୍ ବି ହେଇପାରିବେ।
ଆଚ୍ଛା, ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋ ଫେଭରାଇଟ୍ ହିରୋ ସେମିତି ଅଲିଉଡ଼ରେ, ଅଲିଉଡ଼ ତ ମୁଁ ଯାଇନି, ନହେଲେ ମୋ ନେମ୍ କହିଥାନ୍ତି, ବଟ୍ କିନ୍ତୁ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି।
କେମିତି ଦେଖୁଛନ୍ତି, ଅନୁଭବ ମହାନ୍ତିଙ୍କର ଗୋଟେ ବି ଫିଲ୍ମ ଆସୁନି, କ'ଣ କହିବେ? ଫ୍ୟାନ୍ ମାନେ ପୁରା ବିକଳ ହେଇକି ଅଛନ୍ତି।
ହଁ, ଦେଖିପାରୁଥିବେ ବର୍ତ୍ତମାନ ଯାହା ସବୁ ସିଚୁଏସନ୍ ଚାଲିଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଏଇଟା କି ମାନେ ସେମିତି କିଛି ତାଙ୍କର ଫିଲ୍ମ ଆସୁନି, ତାଙ୍କୁ ଆସିବା ପାଇଁ ଦିଆଯାଉନି। ମାନେ କିଛି ଗୋଟେ ଛୋଟ ରିଜନ୍ ହେଲେ ତ ତାଙ୍କୁ ଆମେ ସାଇଡ଼୍ କରିକି ରଖିଦେଉଛେ, ତାଙ୍କ କ୍ୟାରିୟର ବର୍ବାଦ ହେଇଗଲା ବୋଲି ବି କହୁଛେ। ଏମିତି ସେମିତି ବହୁତ ସାରା କଥା ର୍ୟୁମର ଯେଉଁ ଫେଲୁଛି, ସେଇଥିପାଇଁ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି। ଆମକୁ ଆମ ଓଡ଼ିଶାର ଲୋକଙ୍କୁ ସପୋର୍ଟ କରିବାର ଅଛି, ତାକି ସମସ୍ତେ ଆଗକୁ ଯାଇପାରିବେ। ସମସ୍ତେ କିଛି ବି ପରିସ୍ଥିତି ହେଉନା କାହିଁକି, କିଛି ବି ଅସୁବିଧା ହେଲେ ଆମକୁ ସାଥ ଦେବାର ଅଛି।
ତ ଅନୁଭବଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ଭଲ ଲାଗିଥିଲା?
ଅନୁଭବ ଭାଇଙ୍କର ତ ଅଗସ୍ତ୍ୟା ଫିଲ୍ମ ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ।
ଅନୁଭବଙ୍କ ସହିତ ଆପଣ କେଉଁ ହିରୋଇନକୁ ଦେଖିବାକୁ ଚାହିଁବେ?
ଅନୁଭବ ଙ୍କ ସହିତ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ ଦେଖିବା ପାଇଁ ଚାହିଁବି। ତାଙ୍କ ଯୋଡ଼ି ହିଟ୍, ଆଉ ତାଙ୍କୁ ହିଁ ଦେଖିବା ପାଇଁ ଚାହିଁବୁ।